ବୋହୂ ପୁଅ ସାଥିରେ ରହିଲା। ବୋହୂ ପୁଅ ସାଥିରେ ରହିଲା। ବୋହୂ କହିଲା ଯେ ମୁଁ ଯାଉଛି, ମୁଁ ଚାକିରି ତ କରିଛି, ମୁଁ ଯାଉଛି ତିରୁପତି ଯାଉଛି। ଆମେ କହିଲୁ ନାଇଁ, ଆଉ ଯିବା ଦରକାର ନାହିଁ, ଆଉ ତୁ ତ ଆସିଲୁ ଆସିଲୁ, ତୁ ରହ। ନା ନା, ମୁଁ ଯିବି ଯିବି ବୋଲି କହିଲା ଯେମିତି, ମୁଁ କହିଲି ହଉ, ତମେ ଚାହୁଁଛି, ଚାକିରିଟା କରିଛି, ତମେ ଚାହୁଁଛି, ଯାଉ, ଆସିବ। ନମିତା ମଲ୍ଲିକ।
ଘର?
ଘର ବାଙ୍ଗୁରୁଆ।
କଣ ଅସୁବିଧା ହେଇଛି?
ମୋ ବୋହୂ ଯାଇଛି ହେରି, ମୁଁ ମୋ ବୋହୂକୁ ଚାହୁଁଛି ଆଣିବାକୁ।
ବୋହୂ କେତେ ଦିନ ହେଲା ରହୁଥିଲା ଘରେ ଆସିକି? କେବେ ବାହାଘର ହେଇଥିଲା?
ବୋହୂର ବାହାଘର ହେଲାଣି ବର୍ଷେ।
ବର୍ଷେ ହେଲାଣି।
ଆଜ୍ଞା।
ତା ପୂର୍ବରୁ ପୁଅ ସହିତ କଣ ରିଲେସନ?
10 ବର୍ଷ କାଳ ରିଲେସନ ଥିଲା।
10 ବର୍ଷ ରିଲେସନ ଥିଲା। ତମେ ରାଜି ଥିଲ ବାହାଘର କରିଲ?
ଆଜ୍ଞା ହଁ।
କୋଉଠି ବାହାଘର କରିଥିଲ?
ସିଏ ତିରୁପତିରେ ବାହା ହେଇଥିଲେ, ପୁଣି ଆସିଲେ, ମୁଁ ଆଖଣ୍ଡଳମଣିରେ ବାହାଘର କରିଥିଲି।
ପୁରୀ?
ପୁରୀ ଆଖଣ୍ଡଳମଣି।
ବାହାଘର କଲ?
ଆଜ୍ଞା, ମୁଁ ତାପରେ ବୋହୂ ଘରକୁ ଆସିଲା।
ତାପରେ ବୋହୂ ଘରକୁ ଆସିଲେ? ତାପରେ କଣ ଏମିତି ହେଲା ଯେ ବୋହୂ ପଳେଇଲେ?
ବୋହୂ ଘରକୁ ଆସିଲା। ବୋହୂ ଘରକୁ ଆସିକି ବୋହୂ ଦିହରେ ସୁନା ଆକାର ସବୁ ଦେଲି। ବୋହୂ ପୁଅ ସାଥିରେ ରହିଲା। ବୋହୂ ପୁଅ ସାଥିରେ ରହିଲା। ବୋହୂ କହିଲା ଯେ ମୁଁ ଯାଉଛି, ମୁଁ ଚାକିରି ତ କରିଛି, ମୁଁ ଯାଉଛି ତିରୁପତି ଯାଉଛି। ଆମେ କହିଲୁ ନାଇଁ, ଆଉ ଯିବା ଦରକାର ନାହିଁ, ଆଉ ତୁ ତ ଆସିଲୁ ଆସିଲୁ, ତୁ ରହ। ନା ନା, ମୁଁ ଯିବି ଯିବି ବୋଲି କହିଲା ଯେମିତି, ମୁଁ କହିଲି ହଉ, ତମେ ଚାହୁଁଛି, ଚାକିରିଟା କରିଛି, ତମେ ଚାହୁଁଛି, ଯାଉ, ଆସିବ ନା। ମୁଁ କହିଲି କେବେ ଆସିବ? ନା, ମୁଁ ଆଉ ମାସେ 2 ମାସ ପରେ ପଳେଇ ଆସିବି। ଏକଥା କହି ବୋହୂ ଗଲା। ବୋହୂ ଯାଇକିରି ତିରୁପତିରେ ଗଲା। ତିରୁପତି ଯେତେବେଳେ ଗଲା, ତାପରେ ଫୋନ୍ ଫାନ୍ ଭଲ ମନ୍ଦ ସବୁ ମୋତେ କରେ। କରି ତାପରେ ପୁଣି କ'ଣ କଲା, କହିଲା, ମୁଁ ତାକୁ କହିଲି କେବେ ଆସିବୁ? ନା, ଅମୁକ ଦିନ ଯାଇ ପହଞ୍ଚୁଛି। ତଥାପି ମୁଁ ତାକୁ ଫୋନ୍ କଲି, ସେ ମୋ ଫୋନ୍କୁ ଉଠେଇଲା। ମୋତେ କହିଲା ମାମା, ହଉ, ମୁଁ ଆଜି ଯାଇକି ପହଞ୍ଚୁଛି। ପହଞ୍ଚିବା ପରେ ପୁଣି ଫୋନ୍ ଆଉ କଲେ, ଆଉ ସେ ଫୋନ୍ ଧଇଲାନି। ସେଇଠୁ ଭୁବନେଶ୍ୱରଠୁ ସେ କୁଆଡ଼େ ଚାଲିଯାଇଛି। ଯାଇଛି ଯେତେବେଳେ ଆମେ କ'ଣ କଲୁ, ତାଙ୍କ ଘରକୁ ପଚାରିଲୁ। ଆମେ କହିଲୁ ତୁମ ଘରକୁ ଝିଅ ଯାଇଛି। ସେ ତା ବାପା କ'ଣ କଲା, ମୋତେ ବେଧ ଘୋଡ଼ାଇ କାନି ପକେଇଲା, କହିଲା ଆମ ଘରକୁ ଝିଅ ଆସିନି ଆସିନି।
କିଏ, ତମ ସମୁଦି ଯିଏ?
ମୋ ସମୁଦି ଯିଏ, ଆସିନି। ତାପରେ ଆମେ କ'ଣ କଲୁ, ଜିଡିରେ ନେଇକି ଜଣେଇଲା ମୋ ପୁଅ। ଜିଡିରେ ଜଣେଇଲା, ଜିଡିରେ ସବୁଟା ଦେଖିଲେ, ଜିଡି ବାଲା ରଖିଲେ। ରଖିବା ପରେ ଏଇଠୁ ଆମେ କ'ଣ କଲୁ ନା ହେଉଛି ଜିଡି ବାଲା ରଖିଲେ। ତାପରେ ଆମେ କହିଲୁ ସମସ୍ତଙ୍କୁ, ଆମେ ଯାହା ହେଇଛି ହେଇଛି, ଆମ ବୋହୂକୁ ଆମକୁ ଛାଡ଼ିଦିଅ। ସେ ଟୋଟାଲ ରାଜି ହେଲେନି। ଜାତି ଗୋତ୍ର କରି କଥାବାର୍ତ୍ତା ମୋତେ ସବୁ କଲେ।
କିଏ ସେ କଲେ?
ମୋ ସମୁଦି ଯିଏ ହବ, ଜାତି ଗୋତ୍ରରେ କଥାବାର୍ତ୍ତା କଲେ।
ବୋହୂ ତମର କଥା ହଉଛନ୍ତି ତମ ସହିତ ଏବେ?
ମୋ ବୋହୂ ତାପରେ ବୋହୂଠୁ ସବୁ ଫୋନ୍ ଫାନ୍ ଛଡ଼େଇ ଛାଡ଼େଇ କରି ନେଇଗଲେ, ଆଉ ବୋହୂ ସାଥିରେ ମୋତେ କଥା କରେଇ ଦେଲେ ନାହିଁ।
ସେଇଦିନଠୁ ଆଉ କଥା ହେଇନି?
କଥା କରେଇ ଦେଲେନି। ତାପରେ ଏବେ ମଝିରେ ମୋ ସାଥିରେ କଥା ହେଲା। କଥା ହେଲା ଯେମିତି, ଏଠୁ ମୁଁ କହିଲି, ତାକୁ ପୁଣି କ'ଣ କଲେ ନା ଥାନା ଫାନାକୁ ନେଇଗଲେ। ଆମେ ଯେମିତି ଦୁଇଟା ଦେଲୁ, ସେଠୁ ତାକୁ ଥାନାକୁ ନେଇଗଲେ। ତାକୁ ଥାନାକୁ ନେଇକିରି ବୋହୂକୁ କହିଲେ, ତୁ ଯିବାକୁ ଯ ତ କହିବୁ, ତତେ ମାରିବୁ, ତୋ ଘର ବଂଶକୁ ସମସ୍ତେ ମାରିବୁ, କାରଣ ତାଙ୍କର ବଡ଼ ପରିବାର, ମାରିବୁ। ଏ କଥା ସେ କହିଲେ। ଏ କଥା କହିଲେ। ତାପରେ ସେଠି ସେ ଝିଅ ମନା କଲା, ମୁଁ ଯିବିନି ବୋଲି ଥାନାରେ। କାହିଁକି ମନା କଲା? ଏବେ ମୋତେ କହିଲା, ଏବେ ମୋ ସାଥିରେ ଯେଉଁ କଥାବାର୍ତ୍ତା ହେଲା, କହିଲା ମୁଁ କାହିଁକି ମନା କଲି, ସେ ମୋତେ ଧମକ ଦେଲେ ମାରିବାକୁ, ତମ ପୁଅକୁ ଧମକ ଦେଲେ ମାରିବାକୁ, କହିଲେ ତୁ ତମ ଯିବା କଥା କହିବୁ, ତମ ବଂଶକୁ ମାରିଦେବୁ। ଏଇ କଥା କହିବାରୁ ମୁଁ ଭୟରେ ମନା କରିଛି ସେଠି।
ଏବେ ତମେ କଣ ଚାହୁଁଛ?
ଏବେ ମୁଁ ଚାହୁଁଛି ମୋ ବୋହୂ ଆସୁ।